ଏବେ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଆପଣମାନଙ୍କୁ ଆଉ ଯିବାକୁ ପଡ଼ିବନି ଆରଟିଓ ଅଫିସ୍। ଘରେ ବସି କରିପାରିବେ ନିଜର ଡ୍ରାଇଭିଂ ଲାଇସେନ୍ସ। କିଭଳି କରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି, ତାହେଲେ ଏହା ଏକ ଦଣ୍ଡନୀୟ ଅପରାଧ। ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ହେଲେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଜଣକୁ ଆରଟିଓ ଅଫିସ ଯାଇ ଅଧିକାରୀଙ୍କ ସହ ଆଲୋଚନା କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଯାହା ଅପଡ଼େଟ୍ ଆସିଛି, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ସହଜ ହୋଇଯାଇଛି। ଏହା ଏକ ସମ୍ପୂର୍ଣ୍ଣ ଡିଜିଟାଲ ପ୍ରକ୍ରିୟା, କିନ୍ତୁ ଡକୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ତଥାପି ଶାରୀରିକ ଅଟେ। ଯଦି ଆପଣ ଏକ ନୂତନ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ପଦକ୍ଷେପ ଗୁଡ଼ିକ ଅନୁସରଣ କରି ଅନଲାଇନରେ ଆବେଦନ କରିପାରିବେ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବାକୁ ପ୍ରଥମେ ପରିବହନ ବିଭାଗର ୱେବସାଇଟକୁ ଯାଇ ଡ୍ରାଇଭର କିମ୍ବା ଶିକ୍ଷାର୍ଥୀ ଲାଇସେନ୍ସ ଉପରେ କ୍ଲିକ୍ କରିବେ। ପରବର୍ତ୍ତୀ ସମୟରେ ଆପଣଙ୍କର ରାଜ୍ୟ ଚୟନ କରନ୍ତୁ ଏବଂ ଶିକ୍ଷାର୍ଥୀଙ୍କ ଲାଇସେନ୍ସ ବିକଳ୍ପ ବାଛନ୍ତୁ। ଏହାପରେ ପରବର୍ତ୍ତୀ ଫର୍ମ ପୂରଣ କରନ୍ତୁ। ନିଶ୍ଚିତ କରନ୍ତୁ ଯେ ଆପଣ କୌଣସି ତ୍ରୁଟି କରିନାହାନ୍ତି। ସବୁକିଛି ସଠିକ୍ ହେବା ପରେ ଆପଣଙ୍କ ଫର୍ମକୁ ଯାଞ୍ଚ କରନ୍ତୁ ଏବଂ ଦାଖଲ ବଟନ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପରବର୍ତ୍ତୀ ପୃଷ୍ଠାରେ ଆପଣଙ୍କୁ ସମସ୍ତ ସହାୟକ ଡକୁମେଣ୍ଟ ଏବଂ ଫଟୋ ଅପଲୋଡ଼ କରିବା ପାଇଁ ଡକୁମେଣ୍ଟ ଇ ସାଇନ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ ଏବଂ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ ଏବଂ ଶିକ୍ଷାର୍ଥୀଙ୍କ ଲାଇସେନ୍ସ ପରୀକ୍ଷା ପାଇଁ ସମୟ ବାଛିବାକୁ ପଡ଼ିବ। ଆଧାର କାର୍ଡ଼ ଥିବା ଆବେଦନ କରିବା ପାଇଁ ଅନଲାଇନ୍ ପରୀକ୍ଷା ତୁରନ୍ତ ନିଆଯାଇପାରିବ ଏବଂ ଇ ଲର୍ଣ୍ଣିଂ ଲାଇସେନ୍ସ ତୁରନ୍ତ ପ୍ରଦାନ କରିବା ପାଇଁ ବିକଳ୍ପ ମଧ୍ୟ ଉପଲବ୍ଧ ହେବ। ଆଧାର କାର୍ଡ଼ ବିନା ଆବେଦନକାରୀଙ୍କ ପାଇଁ ସେମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ଯିବାକୁ ପଡ଼ିବ। ଆପଣ ଶିକ୍ଷାର୍ଥୀ ଲାଇସେନ୍ସ ପାଇବା ପରେ ଆପଣଙ୍କୁ 30 ଦିନ ପରେ ଆରଟିଓକୁ ଯାଇ ଶାରୀରିକ ଡ୍ରାଇଭିଂ ବା ପରୀକ୍ଷା ଦେବାକୁ ପଡ଼ିବ ଏବଂ ପାସ୍ କରିବା ପରେ ଆପଣଙ୍କୁ ଲାଇସେନ୍ସ ପ୍ରଦାନ କରାଯିବ।